ବହିରୁ ଆମକୁ ବହୁତ ଜ୍ଞାନ ମିଳେ। ତେଣୁ ଆଜି ଯେଉଁ ଓଡ଼ିଆପକ୍ଷ ପାଳନ ଅବସରରେ ଯେଉଁ ଆସ ବହିଟିଏ କିଣିବା, ଏଇ ଅଭିଯାନ ଏଇଠି ଆମର କଲେକ୍ଟରେଟ୍ରେ ଆମେ ଗୋଟେ ଷ୍ଟଲ୍ କରିଛୁ। ତା ଛଡ଼ା ସବୁ ଅନୁଷ୍ଠାନ ମାନଙ୍କରେ ବି ଆଜି ବିଭିନ୍ନ ଆକ୍ଟିଭିଟି କରାଯାଉଛି। ନିବନ୍ଧ ଲେଖନ ହଉ ବା ସ୍କୁଲରେ ଯାହା ଯାହା ହେଇପାରିବ ସେଇ ବିଷୟରେ ବି କିଛି ଲିଟରାରୀ ଆକ୍ଟିଭିଟି ଗୁଡ଼ିଏ ବି ନିଆହେଉଛି ଆଜି। ରିଡ଼ିଂ ହ୍ୟାବିଟ୍ ବଢ଼ିବ। ଆଜିକାଲି ପିଲାମାନେ ବେଶୀ ମୋବାଇଲ ୟୁଜ୍ କରୁଛନ୍ତି, ତେଣୁ ଆଶା କରିବୁ ପିଲା ବହିଟା ୟୁଜ୍ କରନ୍ତୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି ଯେ ଫିନଲାଣ୍ଡରେ ବହୁତ ବର୍ଷ ତଳେ ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ମାନେ ଆଇପ୍ୟାଡ଼୍ ମାଧ୍ୟମରେ ପାଠପଢ଼ା ହେଉଥିଲା, ଅନେକ ଦିନ ହେଲାଣି ଚାଲିଛି। କିନ୍ତୁ ଏବେ ବର୍ଷେ ହେଲାଣି they are going back to using hard books, paper books। କାହିଁକିନା ପେପର ବୁକ୍ସ ସାଙ୍ଗରେ ଯେଉଁ ଇମୋସନାଲ୍ ବଣ୍ଡିଙ୍ଗଟା ପିଲାଙ୍କର, ଛାତ୍ରଛାତ୍ରୀମାନଙ୍କର ରହିବ, ସେଟା ଗୋଟେ ଆଇପ୍ୟାଡ଼୍ ସାଙ୍ଗରେ ହୁଏତ ନ ରହିପାରେ। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ବହି କିଣନ୍ତୁ, ବହି ପଢ଼ନ୍ତୁ।